ଜୁହାର, ବିଏନ୍ ନ୍ୟୁଜ୍ରେ ମୁଁ ଆଭା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ସାଧାରଣତଃ ଅରସା ପିଠା ଆମେ ପୁଷ୍ପୁନିରେ କିମ୍ବା ନୂଆଖାଇରେ ଖାଇଥିସୁ, କିନ୍ତୁ ଆଜି ପରମ ସୌଭାଗ୍ୟ ରାମ ନାମ ରୂପକ, ହରି ନାମ ରୂପକ ଆଉ କୃଷ୍ଣ ନାମ ରୂପକ ଅରସା ପିଠା ଖାଇବା ସୌଭାଗ୍ୟରେ ଥିଲେ ଯେ ମିଲସି। ତ ଏଇଟା ବିଶେଷ କରି ମା ମାନେ ହାତେ ତିଆରି କରସନ୍। ତ ସମସ୍ତଙ୍କୁ ଅନୁରୋଧ କରବି, ଯେନ୍ତା ଆପଣ ମାନେ ତିଆରି କରସନ୍, ହାତ ଟିକେ ଲଗାବାର ପଡ଼ବା। ଆରେ ରାମ ନାମ ଭାଇ ଅରସା ପିଠା ରାଧେ, ହରେ ରାମ ନାମ ଭାଇ ଅରସା ପିଠା, ଯେତ୍କି ଖାଇଲେ ସେତ୍କି ମିଠା, ରାମ ନାମ ଭାଇ ଅରସା ପିଠା। ଭାଇ ଇନେ ମିଲୁଛି ସବୁ ମାହାଳିଆ, ଇନେ ମିଲୁଛି ସବୁ ମାହାଳିଆ, ଇନେ ମିଲୁଛି ସବୁ ମାହାଳିଆ। ତ କେନ୍ତା କରି ଖାଇବା? ଆରେ ଗିଲି ଦିଅ ଭାଇ ଗୋଟା ଗୋଟା, ରାମ ନାମ ଭାଇ ଅରସା ପିଠା। ଆରେ ରାମ ନାମ ଭାଇ ଅରସା ପିଠା, ଯେତ୍କି ଖାଇଲେ ସେତ୍କି ମିଠା, ରାମ ନାମ ଭାଇ ଅରସା ପିଠା।
ସରୁମଗରି ସୁଦଜ୍ଞ କରିବି ତତେ।
ରାଧେ।
ହରି ଅପରାଧ ତୋର ନ ଧରି ଚିତ୍ତେ। ତାଙ୍କୁ କରି ସମର୍ପଣି।
ଭାଇ ରାମର ମଧୁର ରସ, ଭାଇ ରାମର ମଧୁର ରସ। ଦେଲେ ତକୁ କଲା ଆସି ପାପ ନାଶ ଭାଇ, ଆସି ପାପ ନାଶ।
ଆରେ ବାହାଲିଆ ଲୋକେ ନାଇଁ ଖାଇ ପାରିଲା। ଆରେ ନାଇଁ ଖାଇ ପାରିଲେ କପାଳ ଫଟା,
ଆରେ
ଯହ ସେ କହିଲା ଦୂତ ଫେରାବ ଜାନକୀ ଚରଣ ପ୍ରହାର କଲା ଦୂତ ବେଗି। ତହୁ ଦୂତ ମାରିଲା କର ନମସ୍କାର। ଗଲା ଚଳି ଯହି ରାମ ବେଗ ଧର ପ୍ରଣବ ଦୈତ୍ୟ ସବୁ ଶୁଣାଇଲା ଯାଇ ରାମ କୃପା ଦୈତ୍ୟ ଗତି ଗଲା ପାଇ। ପୂର୍ବ ଜଣେ ଥିଲା ଦୈତ୍ୟ ତପି ଜ୍ଞାନୀ ମୁନି, ଅଗସ୍ତ୍ୟଙ୍କ ଶାପେ ଲୋଭୀ ଥିଲା ଦୂତ ଜଣେ। ଶ୍ରୀରାମ ଚରଣେ ବନ୍ଦି ବାରମ୍ବାର କରି ନିଜ ସଞ୍ଚୟ। ଶ୍ରୀପଦ ସମରେ ତିନି ଦିନ କାଳ ବିତିଲା ସାଗର ବିନତି ଶୁଣିଲା। କ୍ରୋଧେ ପ୍ରଭୂତ କହିଲି ବିଚାର ଭବ୍ୟ ବିମୋ ପ୍ରୀତି। ଆଣ ହେ ଲକ୍ଷ୍ମଣ ବେଗି ମୋର ଧନୁର୍ବାଣ, ଅଗ୍ନିଶର ମାରି ମୋର ପରାଣ, ସଠ ଜନ କୋଳେ ଧାର କୋଟି ପରିବାର। ବାଣ ତୋଳେ।